ଛାଡ଼ ଖାଇ ଭିଡ଼ିଓଟି ଆଜି ପୋଷ୍ଟ କଲି ରେ ବା। ହଉ, ସକାଳୁ ସକାଳୁ ଚିକେନ୍ ସେଣ୍ଟର ଯାଇକି ଦେଖିଲି ବିଧବା କୁକୁଡ଼ା ଗୁଡ଼ା ବସି ମନ ଦୁଃଖ କରୁଛନ୍ତି। ମୁଁ କହିଲି, କାହିଁ ମନ ଦୁଃଖ କରିବ, ଆଣ ମୁଁ ତମକୁ କଚ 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 କାଟିକି ଚିକେନ୍ କରି ଖାଇଦେବି। ସକାଳୁ ସକାଳୁ ଯାଇ ଚିକେନ୍ ମାର୍କେଟରୁ ନେଇ ଆସିଥିଲି। ତାପରେ ଖଚ ଖଚ ପିଆଜ କାଟିଦେଲି, ଖଚ ଖଚ ଅଦା ରସୁଣ ବାଟିଦେଲି, ଟମାଟୋ ଖଚ ଖଚ କାଟିକି ବାଟିଦେଲି। କଢ଼ାରେ ତେଲ ଟିକେ, ଭୃଷଙ୍ଗ ପତ୍ର, ସରି, ଟିକେ ତେଜପତ୍ର ପକାଇ ଦେଇ ଖଚ ଖଚ କରିଦେଲି। ତାପରେ ଷ୍ଟାଇଲ୍ ମାରିକି ଟିକେ ପିଆଜ ପକାଇଦେଲି। ପିଆଜକୁ ଖଚ ଖଚ ଭାଜି ଦେଇକି ଅଦା ରସୁଣ ପେଷ୍ଟ ପକାଇଦେଲି। ଅଦା ରସୁଣ ପେଷ୍ଟ ହେଇଗଲା ପରେ ଟମାଟୋ ବାଟ ପକାଇଦେଲି। ଟମାଟୋ ବାଟ ପକାଇଲି। ଆପଣଙ୍କର ଯାବତୀୟ ମସଲା ଥିବ, ତାକୁ ଆପଣ ପକେଇକି ଘଚ ଖଚ ଘଚ ଖଚ ଘଚ ଖଚ କରି ଘାଣ୍ଟି ଦେବେ। ମୁଁ ବି ଟିକେ ଷ୍ଟାଇଲ୍ ମାରି ଖଚ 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 ଘାଣ୍ଟି ଦେଲି।
लेकिन ये साला कर क्या रहा है यहाँ पे?
କଡ଼ାରେ ମସଲା ଗୁଡ଼ାକ ପୁରା ଖସ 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 ଖସରୁଥାନ୍ତି। ମୁଁ ବି ଖନ୍ତାରେ ଖସ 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 ଘାଣ୍ଟୁଥାଏ। ଆଳୁ ବାପା ଛାଣିବା ଭିଡ଼ିଓଟା, ଆହା, ଭୁଲିଗଲି ରେ। ହଉ ଛାଡ଼ ଛାଡ଼, ଏବେ ଦେଇଦେଉଛି। ଆଳୁ ଦେଇଦେଇକି ତାକୁ ଖସ ଖସ ଘାଣ୍ଟିଦେଲି। ଧୋଇକି ରଖିଥିବେ ଯେଉଁ ମାଂସ, ଧୋଇକି ଖାଇବେ, ନ ଧୋଇକି ଖାଇବେନି ହେଲା। ମାଂସ ଯେଉଁ ଧୋଇକି ରଖିଥିଲି, ତାକୁ ମୁଁ ପକେଇ ଦେଇକି ଷ୍ଟାଇଲ୍ ମାରି ଟିକେ ଘାଣ୍ଟି ଦେଲି। ମସଲାକୁ ମାଂସକୁ ଟିକେ ଭଲ ଭାବେ ଟିକେ ଦୁଇ ଜଣଙ୍କ ଭିତରେ ପ୍ରେମ କରେଇଦେଲି, ଭଲ ଭାବେ ଟିକେ ମିକ୍ସ କରେଇଦେଲି। ବାସ୍, ଏବେ ଗୋଟେ ଢାଙ୍କୁଣୀ ଆଣିକିନା କି ରକମ ଢାଙ୍କି ଦେବା ଯେ ଛାଡ଼ିଦେବା 10-15 ମିନିଟ୍, ପୁରା ଯେମିତି ହେଇଯିବ ଭଲ ଭାବେ ସିଝିକି ପୁରା ଫେଣ ବାହାରିଯିବ। ମାଂସ ଭଲ ଭାବେ ସିଝିକି ଏଠି କଷେଇଗଲାଣି। ଆମେ ତ ଥାଳିରୁ କଷାରୁ କାଢ଼ି ଖାଇଦେଲୁ। ଆଉ ଆହା, କଷା ଭିଡ଼ିଓଟା ଦେଖେଇ ପାରିଲିନି, କାଳେ ତମ ପେଟ, ଆମ ପେଟ କାଟିବ ଯେ ତମେ ଦେଖିଲେ। ଏବେ ଷ୍ଟାଇଲ୍ ମାରିକି ପାଣି ଦେଇକି ଝୋଳ ଫୁଟେଇ ଗରମ ମସଲା ଛିଞ୍ଚି କ'ଣ ଲାଗିବ ଯେ ଝୋଳ କାଢ଼ିକି ତାପରେ ଆମେ ତ ଖାଇଲୁ। ଆଉ ପାଟି ବୁଲେଇ ବୁଲେଇ, ଗାଲ ସାଉଲି ସାଉଲି, ଆହା।